ଏଇ କୁନି, କ'ଣ କରୁଛୁ ତୁ ଏଠି? ଆରେ, ମୁଁ ତୋତେ ଚା ଆଣିବା ପାଇଁ କହିଥିଲି ନା? ହଁ ଭାଇ, ମୁଁ ଆଣୁଥିଲି, ମୁଁ ଏଇନା ଯାଇକି ଆଣୁଛି ଭାଇ। ଜଲ୍ଦି ଯାଉଛୁ ନା ନାଇଁ? ଯାଉଛୁ ନା ଆଣୁଛୁ ନା ମୋ ପାଇଁ? ଏବେ ତତେ ଗୋଟେ ଥାପୁଡ଼ ମାରିବାକୁ ପଡ଼ିବ। ନା ନା, ତତେ ତୁ ଏଇଠି ମର, ମୁଁ ଯାଉଛି। ଆରେ ଆରେ ରାଜେଶ। ହଁ, ତୁ ଏଠି କ'ଣ ପାଇଁ ତାକୁ ଥାପୁଡ଼ ମାରିଲୁ? ସିଏ ମୋ ପାଇଁ ଚା ନେଇକି ଆସିଲାନି, ମୁଁ କ'ଣ କରିଥାନ୍ତି? ମୁଁ ସେଇଥିପାଇଁ ତାକୁ ଥାପୁଡ଼ ମାରିବୁ? ତୋର ଏତେ ସାହସ ତ? ଆରେ, କ'ଣ ହେଇଛି ଏଠି? ଆରେ କୁନି, ପ୍ଲିଜ୍ ତାଙ୍କୁ କିଛି କୁହନ୍ତୁନି। ମୋର ହିଁ ଭୁଲ କି ମୁଁ ଚା ବନେଇକି ଆଣିଥିଲିନି, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଏଇଖିଣା ବନେଇକି ଆଣିଛି। ଆ ଯା ଯା, ଜଲ୍ଦି ଯା, ବନେଇକି ଆଣ। ତତେ ମୁଁ ଯାଉଛି ନା, ଉଠ ଏଠୁ। କୁନି, ତୁ କାନ୍ଦନି। ହଁ, ଚାଲ, ମୁଁ ତୋର ହେଲ୍ପ କରିଦେଉଛି। କୁନି, ଚାଲ। କୁନି। ହଁ ହଁ ଭାଉଜ, ଚାଲ ଚାଲ କୁନି। ଭାଉଜ, ହଁ ହଁ, ଚାଲ। ଏଇ ମୁଁ ରାକେଶର କ'ଣ କରିବି ମୁଁ କିଛି ବୁଝିପାରୁନି। ଏମିତି କାମ କରିବା ପାଇଁ ତାକୁ ସାହସ କିଏ ଏମିତି ହେଲା?
ବେଇ କୁନି ପୋଡ଼ା ମୁହିଁ, କୁଆଡ଼େ ଗଲୁ? ବେଇ ବେଇ, କୁଆଡ଼େ ଗଲୁ ତୁ କୁନି?
ଆରେ ମା, ସକାଳ ସକାଳ ତାକୁ କାହିଁକି ଗାଳି ଦେଉଛନ୍ତି? ସେ କ'ଣ କିଛି ଭୁଲ କରିଛି କି? କୁନି ବୋଧେ ସେ କୋଉ କାମରେ
କାମରେ ବ୍ୟସ୍ତ ଅଛି ଯଦି ମୋ ପାଇଁ ଚା ଦବନି ସେ ସକାଳେ ସକାଳେ?
ନିଜ ଗୋଡ଼ ହାତ ଅଛି ନା, ନିଜେ ଯାଇକି ବନେଇକି ପିଅନ୍ତୁ, କାହା ଉପରେ ଡିପେଣ୍ଡ କରନ୍ତୁନି, ବୁଝିଲ? ଅଧିକା ଗୋଟେ।
ଭାରି ସାହସ ହେଇଗଲାଣି ୟାଙ୍କର। ବହୁତ ଜଲ୍ଦି ମୋର ବି ସମୟ ଆସିବ। ଦେଖୁଛି ମୁଁ ୟାକୁ। ବହୁତ ବୋତଳି ଗଲେନି ଏଇ ପରିବାର ବାଲା ସବୁ। ସେ କୁନି ପଛରେ ମୋ ପରିବାରଟା ନଷ୍ଟ ହେଇଯିବ। ସେ କୁନିକୁ ତ ମତେ ଶେଷ କରିବାକୁ ପଡ଼ିବ।
କେତେ ବଢ଼ିଆ ହାବା ଦଉଛି ଏଇଠି, ମଜା ଆସୁଛି ଏଇଠି। ଆଜି ତା ସାଙ୍ଗରେ ସେଇ କାମଟା କରିବାର ବାରି ଆସିଯାଇଛି। ଚାଲ କୁନି ଏବେ। ଛାଡ଼ ମତେ, ଛାଡ଼, ଛାଡ଼, ତୋତେ ଛାଡ଼ିବିନି ଆଜି ମୁଁ। ଛାଡ଼ ମତେ। ଓ, ଛାଡ଼ିବିନି ତୋତେ ମୁଁ। ଚାଲ, ମୁଁ ତୋତେ ନେଇକି ଯିବି। ହେ ଭଗବାନ, କୁନି, ଏ ରାକେଶ କୁନିକୁ କୋଉଠି ନେଇକି ଯାଉଛି? ରାକେଶ, ରୁହ। ମୁଁ ରହିବିନି। ହେ ଭଗବାନ, ଏମାନେ ସବୁ କୋଉଠି କୁନିକୁ ନେଇକି ଯାଉଛି? ରୁହ ରାକେଶ, ରୁହ ରାକେଶ, ରାକେଶ। ହେ ଭଗବାନ। ଯାଏ, କବାଟଟା ବନ୍ଦ କରିଦେବି, ନହେଲେ ଭିତରକୁ ପଶି ଆସିବ। ଚାଲ, ଏବେ ମୋ କାମଟା ହେଇଗଲା। ଏବେ ମୋତେ ଯାହା କରିବାର ଅଛି ୟା ସାଙ୍ଗରେ କରିବି। ଆରେ କବାଟ, କବାଟ, କବାଟ ଖୋଲ। ମୋତେ ଛାଡ଼ ପ୍ଲିଜ୍, ମୋତେ ଛାଡ଼। ଛାଡ଼ିବିନି ତୋତେ ଆଜି ମୁଁ। ହେ ଭଗବାନ, ମୁଁ କ'ଣ କରିବି? ହଁ ହଁ, ରାଜେଶକୁ ଡାକୁଛି। ରାଜେଶ, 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 ଉପରକୁ ଆସ। ରାଜେଶ, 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 ଉପରକୁ ଆସ, ମୋ କଥା ଶୁଣ। ଆରେ ତମେ ତଳକୁ ଆସ, ମୁଁ ଯାଇପାରିବିନି ଉପରକୁ। ହେ ଭଗବାନ, ମୋତେ ହିଁ ତଳକୁ ଯିବାକୁ ପଡ଼ିବ। ରାଜେଶ, ରାଜେଶ, ଶୁଣ, ରାକେଶ କୁନିକୁ ଉଠେଇକି ନେଇଯାଇଛି। କ'ଣ? ଚାଲ ମୋ ସାଙ୍ଗରେ ଜଲ୍ଦି। ଆରେ କବାଟଟା ତ ବନ୍ଦ ଅଛି। ହେ ଭଗବାନ, ମୁଁ କ'ଣ କରିମି? ହଁ, ଚାଲ ଏପଟରୁ ଚଢ଼ିକି ଦେଖିବା। ହଁ, ଆସ ଆସ। ଛାଡ଼ ମୋତେ, ଛାଡ଼, ଛାଡ଼। ଛାଡ଼ ମୋତେ, ଛାଡ଼। ହେ ଭଗବାନ, ଆରେ ଆରେ ରାନୀ, ରାନୀ, ଉଠ ରାନୀ। ହେ ଭଗବାନ, ରାନୀକୁ କ'ଣ ହେଲା? ରାନୀ, ରାନୀ, ତମେ ଠିକ୍ ଅଛି ନା? ମୁଁ ଯାଏ ବାହାରକୁ, ଏଟାକୁ କେଉଁଠି ଫୋପାଡ଼ିକି ଆସିଯାଏ, ନହେଲେ ଜଣା ପଡ଼ିଯିବ କି ଏକୁ ମୁଁ କିଛି କରିଛି। ହଁ, ଯାଏ ଜଲ୍ଦି ମୁଁ। ଏ ଭଗବାନ, ରାନୀ ଉଠ, ରାନୀ। ରାଜେଶ, କୁନି କାଇଁ? ହଁ ତ, ହଁ, ଚାଲ, ଆମେ କୁନିକୁ ଖୋଜିବା। ବୋଧେ ସେ ନେଇକି ଏଠୁ ପଳେଇ ଯାଇଛି। ହଁ, ଚାଲ। ହଁ, ଏଇଠୁ ଛାଟି ଦିଏ। ହେଇଗଲା ମୋ କାମ। ଆରେ ପୋଲିସ, ତମେ କ'ଣ କରୁଛ?
ଆମେମାନେ କୁନିକୁ ଖୋଜି ପାରୁନାହାନ୍ତି।
ହେ ଭଗବାନ, 2 ଘଣ୍ଟା ହେଇସାରିଲାଣି, କୁନି କାହିଁକି ମିଳୁନି? ହେ କାଳିଆ, ପ୍ଲିଜ ମୋ ସହାୟତା କର କାଳିଆ। ହେ ମା, ମୋର ସହାୟତା କର।
ଆଉ କେତେ ଦିନ ଯାଏ ଥିବୁ ତୁ ଅବଳା, କାହିଁକି ସହିବୁ?
ଗୋଟେ ଦିନ ପରେ।
କ'ଣ କୁନି ଆପଣମାନଙ୍କୁ ମିଳିଲା ପୋଲିସ?
ଆମେମାନେ ଖୋଜିବାର ତ ବହୁତ ଚେଷ୍ଟା କରୁଛୁ, ହେଲେ ଯଦି ଠାକୁରଙ୍କ ଦୟାରୁ ମିଳିଗଲା ତ ବହୁତ ଭଲ କଥା ହବ।
ଭଲ କଥା ହବ। ଇଏ ତ କୁନି, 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 କୁନି! ନା କୁନି, ନା, ମୋ କୁନିକୁ କିଛି ହେଇପାରିବନି। ନା, ନା, କୁନି, କୁନି, କୁନିକୁ କ'ଣ ହେଲା? କୁନି,
ଆଉ କେତେ ଦିନ ଯାଏ ଥିବୁ ତୁ
କୁନି।
କାହିଁକି ସହିବୁ ତୁ ଏ ପୁରୁଷଙ୍କ ଜ୍ୱାଳା?
ରାନୀ, ଗୋଟେ ସେକେଣ୍ଡ, ମୋ ରୁମ୍କୁ ଚାଲ, ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ଆଚ୍ଛା, ଚାଲ। ସିଏ ପୋଲିସ ମାନେ ଯଦି ତମକୁ କିଛି ପଚାରିବେ କି କୁନିକୁ କିଏ ମାରିଛି, ତମେ କିଛି କହିବନି। କାହିଁକି? ମୁଁ ଯାହା ଦେଖିଛି, ମୁଁ ସେଇଟା କାହିଁକି କହିବିନି? ଏମିତି କହିନେ ଆମ ସମସ୍ତଙ୍କୁ ଜେଲ୍ ହେଇପାରିବ। ନା ନା, ମୁଁ ମିଛ କହିପାରିବିନି। ତମକୁ ମିଛ କହିବାକୁ ପଡ଼ିବ ରାନୀ, ତମେ ବୁଝ ମୋ କଥାକୁ। ରାଜେଶ, ହେଲେ ତମକୁ ମରାଣ ରାଣୀ, ପ୍ଲିଜ୍। ହଉ, ଠିକ୍ ଅଛି, ତମେ ଯଦି କହୁଛ ତ। ହଉ, thank you. ଆଚ୍ଛା, ଏବେ ମୁଁ ଯାଉଛି କୁନି ପାଖକୁ। ମୋ କୁନି, ମୋ କୁନି, କୁନି।
ତୁ ନାରୀ ନୁହେଁ।
ମତେ ଯିଏ ବି ମାରିଛି ନା କୁନି, ତାହାର ବଦଳା ମୁଁ ନେଇକି ରହିମି। କୁନି, ତୁ ଚିନ୍ତା କେବେ ବି ନବୁନି। ଭାଉଜ। ହଁ ରାକେଶ। ଆରେ ତୁମେ ପୁଣି ଏଠି? କ'ଣ ହେଲା କି କିଛି? ସେ ଟିକେ ମନ୍ଦିରକୁ ତୁମେ ଯିବ ନା, କିଛି କାମ ଥିଲା। କି କାମ? ଚାଲ ତ। ଆଚ୍ଛା, ଠିକ୍ ଅଛି, ଚାଲ। କି କାମ ଅଛି କି? ଆରେ ଆଗେ ତମେ ଚାଲ ତ ମୋ ସାଙ୍ଗରେ। ହଁ, ଆସୁଛି ମୁଁ। ନିଅ, ଏବେ କ'ଣ ହେଲା କୁହ। ଆଗେ ମନ୍ଦିର ଭିତରକୁ ତ ଯାଅ ଭାଉଜ। ଆଚ୍ଛା, ଏବେ ଗଲି। ଏବେ ତ କୁହ କ'ଣ କାମ ଅଛି। ଆରେ ତମେ କିଛି କହୁନ କାହିଁକି ରାକେଶ? ରାକେଶ, ଏବେ ମୁଁ ଏଇ କବାଟଟା ବନ୍ଦ କରିଦେଉଛି। ରାକେଶ, କବାଟ ଖୋଲ। କେବେ ଖୋଲିବିନି, ଯାଉଛି। ହେ ଭଗବାନ, ଇଏ କ'ଣ ହେଇଗଲା ମୋ ସାଙ୍ଗରେ? କବାଟ, କବାଟ ଖୋଲ, ଖୋଲ, କବାଟ ଖୋଲ। ହେ ଭଗବାନ, ମା ମୋତେ ବଞ୍ଚାଅ। କବାଟ ଖୋଲ, କବାଟ ଖୋଲ ପ୍ଲିଜ୍। ଆରେ ରାକେଶ, ରାଜେଶ କାଇଁ? ରାନୀ କାଇଁ? ଆରେ ମା, ସେ ମନ୍ଦିର ଯାଇଥିବ ନହେଲେ ଆଉ କେଉଁଠି ଯାଇପାରିବ କି? ହଁ, ତାକୁ ତ ମନ୍ଦିର ଯାଏ ନା ସବୁ ସୋମବାର। ହଁ, ଆଚ୍ଛା ମା, ମୁଁ ଆସୁଛି। ହଁ, ମୋତେ ଲାଗୁଛି ବୋଧେ ସେ ସମୟଟା ଆସିଗଲା। କୁନି ସାଙ୍ଗରେ କରିଥିନି, ସେଟା ଭାଉଜ ସାଙ୍ଗରେ କରିମି, ମଜା ଆସିବ। ଯାଏ, ଜଲ୍ଦି ଯାଏ ସେଇଠିକି, ମୋ ଠାରୁ ଆଉ ମୁଁ ରହିପାରୁନି। ଯାଏ। ହେ ଭଗବାନ, ମୋତେ ଏଠି ବହୁତ ଡର ଲାଗୁଛି। ମା, ମା, ମୋ ସହାୟତା କର ମା। ମା, ମୋତେ ଏଠି ବହୁତ ଡର ଲାଗୁଛି। କିଏ ଅଛ? କବାଟଟା ଖୋଲ, କିଏ ଅଛ? ହେ ଭଗବାନ, ମୁଁ କ'ଣ କରିମି? ହେ ମା, ମୋର ସହାୟତା କର। ମୋତେ ଲାଗୁଛି ବୋଧେ ରାକେଶ, ରାଜେଶ, ନା ନା, ରାଜେଶ, ରାକେଶ ଆସି ଯାଇଛନ୍ତି ବୋଧେ। ହେ ଭଗବାନ, ଇଏ ମୋ ସାଙ୍ଗେ କ'ଣ କରିବେ? ଚାଲ ଚାଲ, କବାଟଟା ଖୋଲେ। ହେଇ, କବାଟଟା ଖୋଲିଲା।
ଆସୁଛି ମଧ୍ୟ, ଆସୁଛି। ହଁ, ଆ ରାନୀ, ମୁଁ ଆସିଗନି। ଆ ଆ ଆ ଆ, ପ୍ଲିଜ୍ ମୋତେ, ପ୍ଲିଜ୍ ପ୍ଲିଜ୍ ମୋତେ ଛାଡ଼ିଦିଅ, ପ୍ଲିଜ୍। ଟିକେ ଟିକେ ମୁଁ ଛାଡ଼ିଦମି, ପ୍ଲିଜ୍ ମୋତେ ଛାଡ଼ିଦିଅ। ଏ ଏ ମା ମା ମା। ଏଇ ତ୍ରିଶୂଳ, ହଁ, ଏଇଟାରୁ ମା ଦୁର୍ଗା ସେଇ ମହିଷାସୁରର ବଧ କରିଥିଲେ। ମୁଁ ବି ଏଇ ରାକ୍ଷସର ବଧ ଏଇଟାରୁ ହିଁ କରିମି। ମା, ରହ, ତୁ ଯିବୁ କୁଆଡ଼େ? ଆଜି ମୁଁ ତତେ ଶେଷ କରିଦମି। କୁନିର ବଦଳା ଆଜି ମୁଁ ନମି। ତୁ ହିଁ ସେଇ ରାକ୍ଷସର, ତାକୁ ମାରିଥିଲୁ ନା? ଏବେ ସେଇ ତୁ ଦୁର୍ଗା ହାତରେ ତତେ ଆଜି ମୁଁ ମାରିମି। ଜୟ ଜୟ ଦୁର୍ଗା। କୁଆଡ଼େ ଗଲେ ସେ ଦୁଷ୍ଟ ରାକ୍ଷସର? ନା ନା, ପ୍ଲିଜ୍ ମୋତେ ଛାଡ଼ିଦିଅ। ନା, ମୋତେ ଛାଡ଼ିଦିଅ, ପ୍ଲିଜ୍ ପ୍ଲିଜ୍ ମୋତେ ଛାଡ଼ିଦିଅ। ମାର ରାଣୀ ତାକୁ, ମାର, ବଦଳା ନେ ରାଣୀ, ବଦଳା ବଦଳା।
ଯେମିତି ପୁରୁଷମାନେ ବହୁତ ଶକ୍ତିଶାଳୀ ହୁଅନ୍ତି ନା, ସେଟା ଖାଲି ନାଗୁ, ହେଲେ ନାରୀମାନେ ଭିତରୁ ଶକ୍ତିଶାଳୀ ହୁଅନ୍ତି। ଦେଖିଲ କି କେମିତି ମୁଁ ମୋ ବଦଳା ନେଇନେଲି। ଏମିତି ବଦଳା ମୁଁ ନମି। ଏଇ ଦୁର୍ଗା ପୂଜା ଅବସରରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଶିଖେଇଛି କି ନାରୀ ହେଉଛି ଶକ୍ତିମାନୀ।
ନାରୀ।